ଗାଇସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛି ସମସ୍ତେ? I ସମସ୍ତେ ବହୁତ ବଢ଼ିଆ ଥିବେ। ବର୍ତ୍ତମାନ ମୁଇଁ ଆମର ବୌଦ୍ଧ ରେଲୱେ ଷ୍ଟେସନ ଫାଷ୍ଟ ଟ୍ରାଭେଲ କରୁଛି ଆମର ବୌଦ୍ଧ ରୁ ବଲାଙ୍ଗୀର ତକ। ଆର୍ ଏଇ ଟ୍ରେନରେ କେମିତି କାଣା ବ୍ୟବସ୍ଥା ଅଛି ସମସ୍ତଙ୍କୁ ଦେଖାବି। ଆର୍ ତାର ବାହାରେ ଆଗରୁ ଆମେ ଦେଖିଯିବା ଆମର ଷ୍ଟେସନରେ କେତେ ଲୋକ ଅଛି ଯେ। ତ ଚାଲ, ବର୍ତ୍ତମାନ ଟ୍ରେନ୍ ଭିତରେ ପହଞ୍ଚିଗଲି, ଦେଖିପାରୁଛ। ଆଗ ଆମେ ପ୍ଲାଟଫର୍ମକୁ ଦେମା, ଦେଖମା। ଏବେ ବର୍ତ୍ତମାନ ଟ୍ରେନରେ କେହି ନାଇଁନ, ଆମେ ଚାରି ପାଞ୍ଚ ଜଣ ବସିଛୁ। ଆହୁରି ଏବେ ଦେଖ ପ୍ଲାଟଫର୍ମ ପୁରା ଗହଳି। ବର୍ତ୍ତମାନ ଏବେ ଫୁଲ୍ ଗହଳି ଅଛି। ଇନାଗୁରେସନ୍ ରିବନ୍ ନିହେ କାଟନ୍, ଦେଖିପାରୁଥିବ। ସୋ ଏବେ ଦେଖ, ଆର୍ ଆମେ ଅଛୁ ଭିତରେ, ଯେଟାକି ଆଜି ଆମେ ଫାଷ୍ଟ ଟ୍ରାଭେଲ କରୁଛୁ ବୌଦ୍ଧ ରୁ ବଲାଙ୍ଗୀର। ଗାଇସ୍, ବହୁତ ମଜା ଲାଗୁଛେ। ଆର୍ ମୁଇଁ ଆଜିର ଏକ୍ସପିରିଏନ୍ସ ବତାଇବି ସମସ୍ତଙ୍କୁ, ଆର୍ କେମିତି କାଣା ଆମେ ଟ୍ରାଭେଲ କରିବୁ ବୌଦ୍ଧ ରୁ ବଲାଙ୍ଗୀର ତକ। ସୋ ଏବେ ଯେଉଁ ଗାଇସ୍ ଟ୍ରେନ୍ ଭିତରେ ଦେଖମା। ଗାଇସ୍, ମୁଇଁ ଯେତେବେଳେ ଭିତରେ ପଶିଲି ଦେଖିପାରୁଛ, ଏପଟେ ଅଛି ଦେଖ 100 ସିଟ୍ ବାଲା ବଗି ଏଇଟା। ଆର୍ ଇନର୍ ପାଣିର ପିଇବାର ସୁବିଧା ଭଲ ଅଛେ, ସବ୍ ରଖବା ଲାଗି ବି। ଆର୍ ଏପଟେ ଦେଖ ମିରର ଲାଗିଛେ, ଆର୍ ତଳେ ଡଷ୍ଟବିନ୍ ବି ଅଛେ। ଆର୍ ଏପଟେ ଦେଖ ଫାୟାର ଏକ୍ସିଟିଂ ଆର୍ ବି ଅଛେ, ଗୋଟେ ଏମର୍ଜେନ୍ସି ଲାଗି ଏଇଟା ଅଛେ। ଆର୍ ଏପଟେ ଡୋର୍ ଆହୁରି ଗୋଟେ। ଏପଟେ ଦେଖ ବସବା ଲାଗି ବହୁତ ବଢ଼ିଆ ଅଛି। ଆର୍ ଏପଟେ ସିଧା ଫ୍ରଣ୍ଟରୁ ଦେଖିପାରିବ ପୁରା ପ୍ଲାଟଫର୍ମ 2 ନମ୍ବରକେ। ଆର୍ ଟ୍ରେନ୍ର ବସବା ସିଟ୍ ବି ପୁରା ମସ୍ତ ଅଛେ। ଏଇଟା 80 ସିଟ୍ ବାଲା, ଏଇଟା 82 ଅଛେ। ଆମର ସେଟା 100 ନମ୍ବର ଥିଲା, ସେପଟେ ଫାଷ୍ଟ 1ରୁ ଷ୍ଟାର୍ଟିଂ ଅଛେ। ଆର୍ ଏବେକା ଏଇଟା ଫ୍ୟାନ୍ର ବି ସୁବିଧା ବି ଅଛେ, ମସ୍ତ ଅଛେ। ଆର୍ ତା ସହିତ ଏନେ ଲାଇଟିଂର ସୁବିଧା, ମାନେ ଏଇଟା ଚାର୍ଜିଂ କରବା ଲାଗି 110 ୱାଟ୍ର ଅଛେ, 110 ଭୋଲ୍ଟେଜ୍ର। ତାପରେ ଦେଖ to stop train pull handle, ମାନେ କିଛି ଏମର୍ଜେନ୍ସି ହେଲେ ତୁମେ ବ୍ରେକ୍ ଘିଚି ପାରବ, ଯେନ୍ଟା ଚେନ୍ଟା ଘିଚି ପାରବ ଆଉ ଟ୍ରେନ୍ ଅଟକବା। ଏବେ ଦେଖିପାରବ ଟ୍ରେନ୍ ଆମ ପ୍ଲାଟଫର୍ମରେ ଲୋକମାନେ ବି ଅଛନ୍। ଆଉ ଏ ସାଇଡ଼୍ରେ ବି ଚାର୍ଜିଂ କରବା ଲାଗି ସୁବିଧା ଅଛି। ଆର୍ ଏପଟେ ଆଉ ଗୋଟେ ବଗି ଅଛି, ଯିମା ଏପଟେ ବଗିକେ। ସବୁ ବଗିରେ ପୁରା ବହୁତ ବଢ଼ିଆ ସେ ଅଛି। ଏଇଟା ଭିତରେ ଭିତରେ ଗୋଟେ ବଗିରୁ ଆହୁରି ଗୋଟେ ବଗିକେ ଏଇଟା ବାଟ ଅଛି। ଦେଖ ଏଇଠି ବର୍ତ୍ତମାନ ଦେଖ ପ୍ଲାଟଫର୍ମରେ ବି ଲୋକମାନେ ବହୁତ ଅଛନ୍। ଏଟା ଇନାଗୁରେସନ୍ ରିବନ୍ କାଟବା ଲାଗି ୱେଟିଂ କରୁଛନ୍ ସମସ୍ତେ। ଆର୍ ହେଲେ ଆମର ଟ୍ରେନ୍ ଛାଡ଼ବା ବୌଦ୍ଧ ରୁ ବଲାଙ୍ଗୀର ତକ। ଦେଖ ସ୍ୱଚ୍ଛ ରେଲ ସ୍ୱଚ୍ଛ ଭାରତ, ସବୁ ଏନେ ସେଫ୍ଟି ପଏଣ୍ଟ ଅଛି। ଦେଖ Railway Protection Force security helpline number 139। ତମେ ଯଦି କିଛି କାଣା ପ୍ରୋବ୍ଲେମ୍ ହେଲା ଆମର ଟ୍ରେନ୍ ଭିତରେ, ତ 139କୁ କଲ୍ କରିକି ସବୁ ଆମର ଡିଟେଲ୍ସ ବୁଝିପାରବ। ଆର୍ କାଣା ପ୍ରୋବ୍ଲେମ୍ ଅଛି ହେଲ୍ପଲାଇନ୍କୁ କଲ୍ କରିପାରବ। ଦେଖ ଏପଟେ ପ୍ଲାଟଫର୍ମ ଭିତରେ ବାହାରେ ଏଇଟା ଭିତରେ ଭିତରେ ଅଛି ସବୁ ପୁରା ଆମର ଟ୍ରେନ୍ର ଆରମ୍ଭରୁ ନେଇକରି ଟ୍ରେନ୍ର ଲାଷ୍ଟ ବଗି ତକ୍ ପୁରା ସବୁ ଟିକେ ବାଟ ଅଛେ, ଯେନ୍ଟାକି ଯାଇପାରବ ସେପଟକେ ବି। କିନ୍ତୁ ଆମେ ଯେନେ ଜାଗାରେ ବସିଥିଲା ସେ ଜାଗାରେ ବସମା। ଆଜିର ଏକ୍ସପିରିଏନ୍ସଟା ବହୁତ ମଜା ହେବାକୁ ଯାଉଛି, ଏକ୍ସପିରିଏନ୍ସ ହେବାକୁ ଯାଉଛି, ବହୁତ ମୋତେ ଖୁସି ଲାଗୁଛି ଗାଇସ୍। ଏଇଟା ଆମର ବୌଦ୍ଧ ରେଲୱେ ଷ୍ଟେସନ ଇନାଗୁରେସନ୍ ହେଉଛି, ଏଇଟା ତ ବହୁତ ଗୋଟେ ଖୁସି ଖବର ଗାଇସ୍। ତମମାନଙ୍କୁ କେନ୍ତା ଲାଗୁଛେ ନିଜର କମେଣ୍ଟ ବକ୍ସରେ ନିଜର ମତାମତ ଲେଖିକି ନିଶ୍ଚୟ ଦେବେ। ଏବେ ଚାଲ, ଏଇଟା ହେଉଛି ଆମର ଟିଟି, ଆମର ଟିକେଟ୍ ଚେଞ୍ଜ କରିବେ, ଆମର ଟିକେଟ୍ କାଟସନ୍ ଟିଟି ଏଇଟା ସେମାନେ। ଆଉ ସାଇଡ଼୍ ତ କେହି ନାଇଁନ, ବର୍ତ୍ତମାନ ଆମେ ଆମର ସିଟ୍ରେ ବସମା ଏଇଠି। ଏଇଟା ହେଉଛି ଗାଇସ୍ ପ୍ଲାଟଫର୍ମର ଆମର ସିଟ୍ଟା ଆଗରେ ଅଛେ। ଏଇଟା ହେଉଛି ଆମର ସିଟ୍, ଆମେ ପାଖାପାଖି ଦୁଇ ଜଣ ଯାଉଛୁ। ଦେଖିପାରୁଛ ମୁଇଁ ସଞ୍ଜୁ ବ୍ଲକ ଇଏ ହେଉଛି ବସନ୍ତ ବ୍ଲକ। ଆମେ ଦୁଇ ଜଣ ବୌଦ୍ଧ ରୁ ବଲାଙ୍ଗୀର ତକ ଟ୍ରାଭେଲ କରୁଛୁ, ଏନ୍ତା ବହୁତ ଖୁସି ହବ। ଆମେ ଦୁଇ ଜଣ ଫାଷ୍ଟ ଟ୍ରାଭେଲ କରୁଛୁ। ସୋ ଗାଇସ୍, ଏବେ ଚାଲୁ ପ୍ଲାଟଫର୍ମ ଟ୍ରେନ୍ ଛାଡ଼ବା ଲୋକମାନେ ଅଛନ୍ତି, ତାଙ୍କର ବି ରିଆକ୍ସନ୍ ଦେଖବା। ତ ଚାଲୁ ଯିମା ଗାଇସ୍। ଗାଇସ୍, ମୁଇଁ ଏବେ ଟ୍ରାଭେଲ କରୁଛେ, ମୋର ସାଙ୍ଗରେ ଅଛି ଆମର ଜିଲ୍ଲାର ଅଧ୍ୟକ୍ଷ, ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କର ସାଙ୍ଗେ ଏବେ ଟ୍ରାଭେଲ କରୁଛୁ। ବର୍ତ୍ତମାନ ମୁଁ ତାଙ୍କୁ ବି ଏବେ ଦେଖେଇଦେବି। ଆର୍ ତାର ବାହାରେ ଆମର ସାଙ୍ଗେ ବହୁତ ଲୋକ ବି ଟ୍ରାଭେଲ କରୁଛନ୍, ସମସ୍ତଙ୍କୁ ଦେଖେଇବି। ତ ଚାଲୁନ୍, ଦେଖୁନ୍ ମାନେ ବି ଆମର ସାଙ୍ଗେ ଟ୍ରାଭେଲ କରୁଛନ୍। ବସ୍ ଷ୍ଟାଫ୍ ବାଲେ ସମସ୍ତେ, ଏଇଟା ଷ୍ଟାଫ୍, ରେଲୱେ ଷ୍ଟାଫ୍। ଆମର ସାଙ୍ଗେ ଏମାନେ ବି ଟ୍ରାଭେଲ କରୁଛନ୍, ଷ୍ଟାଫ୍ ମାନେ ଅଛନ୍ତି, ତା ସହିତ ଆମର ଜିଲ୍ଲାର ମାଜିଷ୍ଟ୍ରେଟ୍।
ଏବେ ଗାଇସ୍, ପ୍ଲାଟଫର୍ମର ନଜାରା ଟିକେ ଦେଖିଦିଅ। ଇଏ ରହିଲା ପ୍ଲାଟଫର୍ମ ବୌଦ୍ଧ ରେଲୱେ ଷ୍ଟେସନ, 1 ନମ୍ବର ପ୍ଲାଟଫର୍ମ ଏଇଟା। ତାର ନଜାରା ଦେଖ ଏବେକା। ଗାଇସ୍, ଦେଖଲ ତ କେତେ ଆମର ପ୍ଲାଟଫର୍ମରେ ଲୋକ ଅଛନ୍ ଯେ। ଆମେ ଚାଲ ଗାଇସ୍, ଟ୍ରାଭେଲ କରମା। ଏକ୍ସାଇଟେଡ୍ ଦେଖମା। ଏବେ ମୁଇଁ ଯେହେତୁ ଟ୍ରେନ୍ ଭିତରେ ଅଛେ, ସେ ସାଇଡ୍ରେ ବି ଦେଖମା ଆର୍ ଏ ସାଇଡ୍ରେ ବି ଦେଖମା। ସେ ସାଇଡ୍ ତମେ ଦେଖି ସାରିଲା ପ୍ଲାଟଫର୍ମରେ, ବର୍ତ୍ତମାନ ଏପଟେ ଦେଖ। ଆରେ ହଁ, ଫାଷ୍ଟ ଟ୍ରାଭେଲ ୱିଥ୍ ମି ଗାଇସ୍। ବୌଦ୍ଧରୁ ଆମର ସମସ୍ତଙ୍କୁ ଏଇଟା ହାଇ ବାଇ କରି କରି ବିଦାୟ ନେଉଛୁ ଆମେ ସମସ୍ତେ ଗାଇସ୍। ଆରେ ଏପଟେ ଗାଇସ୍, ଏପଟେ ଆମେ ଗୋଟେ ନେମା। ସମସ୍ତଙ୍କୁ ଏପଟେ ବିଦାୟ ଦେଉଛୁ ଆମେ ବହୁତ ବଢ଼ିରେ। ଆଉ ଲୋକମାନେ ସମସ୍ତେ 1 ନମ୍ବର ପ୍ଲାଟଫର୍ମ ଆଉ 2 ନମ୍ବର ପ୍ଲାଟଫର୍ମରେ ଭରପୁର ଲୋକମାନେ। ତା ସହିତ ଆମର ଟ୍ରେନ୍ ଭିତରେ ଦେଖିପାରୁଥିବେ ଏବେ ତାଙ୍କର ଭାରତ ମାତା କି ଜୟ ଜୟକାର। ବର୍ତ୍ତମାନ ଏଇଟା ଦେଖ ଆମକା।
ଟାଟା ଭାଇମାନେ ଭାବିଛୁ।
ଶହେ ଏପଟେ ବି ଦେଖନ୍ତୁ ଗାଇସ୍, ପ୍ରଥମ ଟ୍ରେନ୍ ବୌଦ୍ଧ ରେଲୱେ ଷ୍ଟେସନ ଫାର୍ଷ୍ଟ ଟାଇମ୍ ଗଡୁଛି ଏବେ ଆମର। ଏବେ ସ୍ପିଡ୍ ବଢ଼ାଲା ଏବେ ଟ୍ରେନ୍ର, ଦେଖିପାରୁଥିବ। ଦେଖ ବାହାରେ ଏକ୍ସାଇଟେଡ୍ ଗାଇସ୍, ଦେଖିପାରୁଥିବେ।
ଆସ ଆସ, କିଏ ଯିବ? ଦୌଡ଼ ଦୌଡ଼।
ଆମେ ଯିବା ହୋ।
ଦୌଡ଼।
ବାଏ ବାଏ ଗାଇସ୍। ଇଏ ଝାରମୁଣ୍ଡା ରେଲୱେ ଷ୍ଟେସନର ପ୍ଲାଟଫର୍ମ 1। ଦେଖ, ସେପଟେ ଯେତେ ବାଉଣ୍ଡ୍ରି ଦେଖାଯାଉଛି ହ୍ୱାଇଟ୍ କଲର୍, ସେଇଟା ହେଉଛି ଝାରମୁଣ୍ଡା ରେଲୱେ ଷ୍ଟେସନର ବାଉଣ୍ଡ୍ରିଜ। ବର୍ତ୍ତମାନ ଆହୁରି ଗୋଟେ ଦୁଇଟା ଟ୍ରାକ୍ ପଡ଼ିଛି ଏପଟେ। ଏବେ ଝାରମୁଣ୍ଡା ରେଲୱେ ଷ୍ଟେସନରେ ବହୁତ ସାରା ଲୋକ ଏବେ ୱେଟିଂରେ ଅଛନ୍ତି ସମସ୍ତେ ଦେଖବାର୍ ଲାଗି ଟ୍ରେନ୍। ତ ତାଙ୍କର ପାଖକୁ ଏବେ ଯିମା ଆମେ ସମସ୍ତେ। ବର୍ତ୍ତମାନ ଆମ ଟ୍ରେନ୍ ଏବେ ମେନ୍ ଲାଇନ୍ରୁ 1 ନମ୍ବର ଲୁପ୍ ଲାଇନ୍କୁ କ୍ରସ୍ କରିବ।
ଲୋକ ବି ଭୁଲ ଜାମ ଅଛନ୍।
ହଁ, ଏଇଟା ସବୁ ଯିବା ଦେଖବାର୍ ଲାଗି। ଦେଖ, ଏବେକା ଆମର 1 ନମ୍ବର ଲୁପ୍ ଲାଇନ୍କେ ଯାଉଛି ଟ୍ରେନ୍ ବର୍ତ୍ତମାନ।
ହଁ, ତ ଫାଇନାଲି ଆମର ଯେନ୍ଟା ଝାରମୁଣ୍ଡା ରେଲୱେ ଷ୍ଟେସନକୁ ତ କିଛି ଟାଇମ୍ ପରେ ଆମେ ଯେନ୍ଟାକି ଏଣ୍ଟ୍ରି ହେଇସାରିଛୁ କିଛି ସମୟ ଆଗରୁ। ଯେନ୍ଟାକି ଝାରମୁଣ୍ଡା ରେଲୱେ ଷ୍ଟେସନରେ ବହୁତ ସାରା ଯେନ୍ଟାକି ଗହଳି ଅଛି।
ଦେଖୁଛ ତ।
ଝାରମୁଣ୍ଡା ରେଲୱେ ଷ୍ଟେସନ ଏଇଟା ଯେନ୍ଟାକି ହେଇଥିଲା ଆଜି ଉଦ୍ଘାଟନ।
ବର୍ତ୍ତମାନ ଝାରମୁଣ୍ଡା ରେଲୱେ ଷ୍ଟେସନ ପ୍ଲାଟଫର୍ମ।
ଆସ, ଦେଖ ତ, ଉଠିକି ଆସ ଆଡ଼କୁ।
ଉତରେ ପଡ଼ିବ।
ଉଠିକି ଆସ, ରଖବା ଯେ।
ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଆର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମୋର ଚ୍ୟାନେଲ୍ ପାଇବା ଲାଗି ହେଲେ ସଞ୍ଜୁ ବ୍ଲଗର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍, କାହିଁକି ତାରପରେ ଆହୁରି ଭିଡ଼ିଓ ଅଛି ଆମ ଟ୍ରାଭେଲର, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବା। So guys, thanks for watching. ପୁଣି ଆଉ ନୂଆ ଭିଡ଼ିଓ ଦେଖାବା। Bye bye guys.